ପଳେଇବା ବନ୍ଦ କରିବା ଭିତରେ ଡିଫରେଣ୍ଟ।
ନାଳ ପାଖରେ ଗୁପଚୁପ ଆଉ ରାସ୍ତା କଡ଼ରେ ଖୋଲାରେ ଦହିବରା ବେପାରୀଙ୍କୁ ଦେଖି ରାଗିଗଲେ ପୌର ସ୍ୱାସ୍ଥ୍ୟ ଅଧିକାରୀ। ଚଢାଉ ସମୟରେ ବେପାରୀ ଗାୟବ ଥିବାବେଳେ 7 ଦିନ ପାଇଁ ବନ୍ଦ କରିବାକୁ ଦେଲେ ନିର୍ଦ୍ଦେଶ।
ଆଉ 8 ଦିନ କାଳ ଖୋଲିବୁନି ନା ନା, ତମ ଭଲ ପାଇଁ କହୁଛି, ଆମ ଭଲ ହେଲା।
ହଁ ଆଜ୍ଞା, ଆଜି ଦହିବରା ଓ ଫାଷ୍ଟଫୁଡ ଉପରେ ଏଭଳି କିଛି ପୌର ସ୍ୱାସ୍ଥ୍ୟ ଅଧିକାରୀ କରିଛନ୍ତି ଚଢାଉ। ଯାଜପୁର ଦଶରଥପୁରରେ ଦହିବରା ଓ ଫାଷ୍ଟଫୁଡ ଖାଇ ଶତାଧିକ ଲୋକ ଆକ୍ରାନ୍ତ ହେବା ପରେ ଏବେ ଆକ୍ସନ ମୋଡ୍ରେ ଯାଜପୁର ପୌରପାଳିକା। ପୌରାଞ୍ଚଳରେ ଦହିବରା ଦୋକାନୀ, ବୁଲା ବିକାଳି ଓ ଫାଷ୍ଟଫୁଡ ସେଣ୍ଟର ଉପରେ ଚଢାଉ ଏବଂ 7 ଦିନ ପାଇଁ ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ପୌର ସ୍ୱାସ୍ଥ୍ୟାଧିକାରୀ।
ମୁଁ ଡାକ୍ତର ପ୍ରଦୀପ କୁମାର ଖୁଣ୍ଟିଆ, ସ୍ୱାସ୍ଥ୍ୟ ଅଧିକାରୀ, ଯାଜପୁର ପୌରପାଳିକା। ଆଜି ଆମେ ଯେଉଁ ଦହିବରା ଗୁପ୍ଚୁପ ବାହାର ଯେଉଁ ବୁଲା ଦୋକାନୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ବନ୍ଦ କରୁଛୁ, କାହିଁକି ନା ଗଲା ବର୍ଷ ଏଇ ସମୟରେ ମଧ୍ୟ ଏପିଡେମିକ୍, ଡାଇରିଆ ଏପିଡେମିକ୍ ହେଇଥିଲା, ହଇଜା ହେଇକି ଲୋକ ପ୍ରାଣ ହରାଇଥିଲେ। ଏବେ ମଧ୍ୟ ଏଇ 2 ଦିନ ତଳେ କେତୋଟି ଅଲଗା ଜାଗାରେ ଭିତରେ ଡାଇରିଆ ଏପିସୋଡ଼ ହେଇଛି ବୋଲି ଆମେ ତାକୁ ପ୍ରିଭେଣ୍ଟିଭ୍ ମେଜର ହିସାବରେ ସବୁତକ ଫୁଡ଼୍ ଏଇନେ ବାହାର ଫୁଡ଼୍ ଉଠା ଦୋକାନୀମାନଙ୍କୁ 7 ଦିନ ପାଇଁ ବନ୍ଦ କରିବାକୁ କହିଛୁ, ବାହାରେ ଯେମିତି ବିକାବିକି ନ କରିବେ, ଯାହାଦ୍ୱାରା କି ସଂକ୍ରମଣ ନ ହେବ ଏବଂ ଆମ ଯାଜପୁରବାସୀ ସୁସ୍ଥ ରହିବେ। ଆମେ ବର୍ତ୍ତମାନ ତ ଏଇନେ ପ୍ଲାନ୍ କରୁଛୁ ସବୁଦିନ ଏଇନେ ରେଡ଼୍ କରିବୁ, ଆଉ ଆଜି ସମସ୍ତଙ୍କୁ ଦିଆ ବନ୍ଦ କରାହେଇଯାଇଛି, ଆଉ ଯେଉଁମାନେ ଯଦି ଆସିବେ ତାପରେ ବି ଖୋଲା ରଖିବେ ତାଙ୍କୁ ଆମେ ଫାଇନ୍ କରିବୁ।
ତେବେ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଦୀପ ଖୁଣ୍ଟିଆଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପୌରାଞ୍ଚଳ ଅନ୍ତର୍ଗତ କୁସୁମା ମେଡିକାଲ ଛକ, ମହିଳା କଲେଜ ଛକ, ଯୋଡ଼ିକୁଆ ଆଦି ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। କିଭଳି ପୌରାଞ୍ଚଳ ସଂକ୍ରମଣ ନ ବ୍ୟାପିବ ସେଥିପ୍ରତି ଦୃଷ୍ଟି ଦେଇ ବିଭିନ୍ନ ଦୋକାନରୁ ଖାଦ୍ୟ ନମୁନା ସଂଗ୍ରହ ସହ ଖାଦ୍ୟର ମାନ ଯାଞ୍ଚ କରୁଛି ଯାଜପୁର ପୌର ସ୍ୱାସ୍ଥ୍ୟ ପ୍ରଶାସନ। ଏଥିସହ ସହରବାସୀଙ୍କୁ ଫୁଟା ପାଣି ପିଇବା ସହ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ନିବେଦନ କରିଛି ଯାଜପୁର ପୌର ପ୍ରଶାସନ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।